ଜଲ୍ଦି ଜଲ୍ଦି ରେଡ଼ି ହେବା। ନିଜକୁ ଚ୍ୟାଲେଞ୍ଜ ଦେଇଛି ମୁଁ, ଚ୍ୟାଲେଞ୍ଜ କି ଟିକେ ହାଲକା ଫୁଲକା ପିନ୍ଧିଲେ ହିଁ ଗରବା କରିବ। ମୋ ଦ୍ୱାରା ହେଉନାହିଁ। ଷ୍ଟାର୍ଟ ହେଇଗଲେ ମୋର ଓଭର ଆକ୍ଟିଂ ବି ଟିକେ ଷ୍ଟାର୍ଟ ହେଇଯାଏ। କେମିତି ନାଟକବାଜି କରୁଥିବେ, ନହେଲେ ଲାଇଫଟା କେମିତି ଏନ୍ଜୟ କରିବେ? ସିରିୟସ୍ ହେଲା ବ୍ଲଗ୍ ଆସିନାହିଁ, ଆଉ କାହିଁକି ଆସିନାହିଁ ତାର ବହୁତ ସାରା ରିଜନ୍ ଅଛି। भाड़ में जाए ज्ञान ଖାଇ। Everyone, welcome to my another vlog. ତ I no ବହୁତ ଦିନ ହେଲା ବ୍ଲଗ୍ ଆସିନାହିଁ, ଆଉ କାହିଁକି ଆସିନାହିଁ ତାର ବହୁତ ସାରା ରିଜନ୍ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ କହିବି, ପରେ କହିବି କି ଆମେମାନେ ଗୁଜୁରାଟରେ ରହୁଛୁ ଆଉ ଗୁଜୁରାଟ ଗାନ୍ଧୀନଗରରେ ରହୁଛୁ। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି କି ଗୁଜୁରାଟରେ ନବରାତ୍ରି କେମିତି ପାଳୁଛନ୍ତି, ଏଇଠି କେମିତି ସବୁ ଇଏ ହେଉଛି। ଆମର ଆଡ଼େ ତ ପୁରା ଅଲଗା, ଆମର ଓଡ଼ିଶାରେ ଇଆଡ଼େ କେମିତି ପାଳୁଛନ୍ତି ଆପଣମାନଙ୍କ ସହିତ ସେୟାର କରିବି ଭାବିଲି। ତ ଏବେ ହୋଇଛି ରାତି 8ଟା ହେଇଗଲାଣି। ତ 9ଟା ଭିତରେ ନା ଗୁଜୁରାଟୀ ମାନେ ଏଇଠି ତାଙ୍କର ଡିନର୍ ଫିନର୍ ସବୁ କରିଦିଅନ୍ତି। ଆମର କ'ଣ 6ଟା ବେଳେ ଆରତି ବାରତି ହୁଏ, ଏଇଠି କିନ୍ତୁ ଅଲଗା, ଏଇଠି 9ଟା ବେଳେ ହୁଏ। ତ ଏଇଠି ସବୁ ଖାନା ପିନା, ଆମର କ'ଣ ଖାଇବା ଫାଇବା ସବୁ କିଛି ନ ଖାଇକି ଆମର ଫାଷ୍ଟ ଆରତି ହୁଏ। ଏଇଠି ସବୁ ଖାନା ପିନା ଖାଇକି କାମ ସବୁ ସରିକି ରାତି 9ଟା ବେଳେ ମାନେ ଫ୍ରି ହେଇଯାଆନ୍ତି। ଦେନ୍ 9ଟା ବେଳେ ତଳେ ଆରତି ହୁଏ। ଆଉ ତାପରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ବିନ୍ଦି ଲଗେଇନି, ପିମ୍ପଲ୍ସ ହେଇଥିଲି, ସେଇଟାକୁ ଏମିତି ଖଣ୍ଡିଆ କରିଦେଲି ନଖରେ, ଆଉ କିଛି ଏମିତି ବିନ୍ଦି ଭଳିଆ ହିଁ ଦେଖାଯାଉଛି, ପୁରା ମଝିରେ ହିଁ ଲାଗିଛି। ମାନେ ବିନ୍ଦିକି ବି ଜଣା, ମାନେ ବିନ୍ଦିକୁ ବି ଜଣା ପଡ଼ିଗଲା କି ଫେଷ୍ଟିଭ୍ ସିଜନ୍ ପଳେଇ ଆସିଲାଣି, ତୁ ତ ଲଗେଇବୁନି ବିନ୍ଦି, ତ ମୁଁ ହିଁ ଲଗେଇ ଦେଉଛି ବୋଲି ଲଗେଇଥିଲା। ଦେଖୁଛ ତ? ଚାଲ, ବକବାସ ବେଶୀ କରିବିନି, ତ ରେଡ଼ି ହେବା। ତ ଫାଷ୍ଟ ମୁଁ, ଓ ଭାଇ, ଫାଷ୍ଟ ମୁଁ କ୍ଷୀର ବସେଇଛି। ତ ଏଇଠି ମୋର କ୍ଷୀର ବସିଛି, କଫି ପିଇବି, କଫି କଫି କଫି। ତ ପ୍ଲିଜ୍ ଇଗ୍ନୋର କରନ୍ତୁ, ମେସ୍ ହେଇଛି ଟିକେ। ତ ଆଉ ମୁଁ ଏଇଠି ନେଲ୍ସ ଲଗେଇଛି, କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ ଦ୍ୱାରା କହିବେ। ଗ୍ଲିଟର ଗ୍ଲିଟର ଭିଡ଼ିଓ ଷ୍ଟାର୍ଟ ହେଇଗଲେ ମୋର ଓଭର ଆକ୍ଟିଂ ବି ଟିକେ ଷ୍ଟାର୍ଟ ହେଇଯାଏ, କାହିଁକି କେଜାଣି। ମୁଁ ଏମିତି ନୁହଁ ବିଲକୁଲ ବି, ମୁଁ ଏମିତି ହିଁ, ମୁଁ ବହୁତ କେଚକେଚିଆ ପର୍ସନ୍। ମୁଁ ଏମିତି ଗୋଟେ ଜାଗାରେ ଭଦ୍ରାମିରେ କଥାବାର୍ତ୍ତା ହେବି କି ଏମିତି ମୋର କେବେ ବି ନାହିଁ। ମୁଁ ଟିକେ ଏମିତି କେଲକେଲିଆ ହେଉଥିବି, ଟିକେ ଏମିତି ନାଟକବାଜି କରୁଥିବି, ନହେଲେ ଲାଇଫଟା କେମିତି ଏନ୍ଜୟ କରିବେ? ସିରିୟସ୍ରେ କ'ଣ? ଓ ଫାଇନାଲି କଫି ବହୁତ ହି କମ୍ ଚିନି ପକେଇଛି, because ମୁଁ ସୁଗାର ଟିକେ ଏବେ ଇଗ୍ନୋର କରୁଛି, ଚେଷ୍ଟା କରୁଛି ଇଗ୍ନୋର କରିବା ପାଇଁ, ହେଉନି। କାହିଁକିନା ଚା ଫା ପିଇଲେ ଟିକେ ବି ତ ସୁଗାର ଲୋଡ଼ା। ବଟ୍ ଯେଉଁ ପ୍ରକାର ଦେଖୁଛନ୍ତି ମସଲ୍ସ ମାନେ ହେଲାଣି ପୁରା, ମୋତେ ଏବେ ଡାଏଟ୍ର ଫୁଲ୍ ଜରୁରତ, କିନ୍ତୁ ମୋ ଦ୍ୱାରା ହେଉନାହିଁ। ପ୍ଲିଜ୍ ସଜେଷ୍ଟ କର। ବଟ୍ ଖାଇବାରେ ବିଲକୁଲ ବି କଣ୍ଟ୍ରୋଲ୍ ହେଉନାହିଁ, ଯେଉଁଟାକି ମେନ୍ ଜିନିଷ। ସନ୍ଧ୍ୟାବେଳେ ବହୁତ ଭୋକ ଲାଗୁଛି ଆଉ କ'ଣ ନା କ'ଣ ଗୋଟେ ଖାଇବା ପାଇଁ ଇଚ୍ଛା ହେଇଯାଉଛି। ତ ଏଇଟା ମୋର ନେଲ୍ ଦେଖନ୍ତୁ କେମିତି ଦେଖାଯାଉଛି। ତ ଏଇଟା ମୁଁ ନେଲ୍ ଏକ୍ସଟେନସନ୍ କରିନି, ଏଇଟା ମୋ ପାଖରେ ଥିଲା, ନେଲ୍ସ ପଡ଼ିଥିଲା, ମୁଁ ଘରେ ହିଁ ଲଗେଇଛି। ମୁଁ ଭାବିଲି କି ନେଲ୍ ଏକ୍ସଟେନସନ୍ କରିବା ପାଇଁ ମୋତେ ବି ଇଚ୍ଛା ହେଉଛି, ବଟ୍ ଭାବିଲି କି ଫାଷ୍ଟ ମୁଁ ଟିକେ ଏଇଟା ଲଗେଇକି ଦେଖେ ମୋତେ କମ୍ଫର୍ଟେବଲ୍ ଲାଗୁଛି କି ନାହିଁ, କାମ ଧାମ ସବୁ କରିପାରୁଛି କି ନାହିଁ। ବଟ୍ ମୋତେ କମ୍ଫର୍ଟେବଲ୍ ଲାଗୁନାହିଁ। ଏତେ ବଡ଼ ବଡ଼ ନଖରେ ଫୋନ୍ ବି ଚଲେଇ ପାରୁନାହିଁ, ଟାଇପିଂ ବି କରିପାରୁନାହିଁ। ଲୋକମାନେ କେଜାଣି କେମିତି କରୁଛନ୍ତି, I don't know. ତ ମୋତେ ଲାଗୁନାହିଁ କି ନେଲ୍ ଏକ୍ସଟେନସନ୍ ଏତେ ଟଙ୍କା ଦେଇକି କରିଥିବି, ପରେ ମୋତେ ଇଚ୍ଛା ହେବନି। ତ ସେଥିପାଇଁ ବୋଲେ ମୁଁ ଟିକେ ଏଇଟା ଶସ୍ତାରେ ଟ୍ରାଏ କରିବା, ଯଦି ମାନେ ରଖିପାରୁଛି ତାହେଲେ ଏଇ ନେଲ୍ ଏକ୍ସଟେନସନ୍ କରିବି ବୋଲି ଲଗେଇଛି। ବଟ୍ ମୋତେ ଏତେ କମ୍ଫର୍ଟେବଲ୍ ଫିଲ୍ ହେଉନାହିଁ ଗାଇସ୍, କାହିଁକି ମନା କରିବି। ମୋର ନ୍ୟାଚୁରାଲି ବି ବହୁତ ହି ଭଲ ନଖ ବଢ଼ିଯାଏ ଆଉ ମୁଁ ଏମିତି ନଖ ବଢ଼େଇ ବି ପାରିବି, କିନ୍ତୁ ଏବେ ଛୁଆ ଛୋଟ ଅଛି ଆଉ ସିଏ ଏବେ ଯେଉଁ ପ୍ରକାର ହେଉଛି, ଇଆଡ଼େ ସିଆଡ଼େ ଦୌଡ଼ା ଦୌଡ଼ି ହେଇକି ତାକୁ ଯାଇକି ଝିକାଝିକି କଲାବେଳକୁ କାଳେ କେଉଁଠି ନଖ ଫଖ ବାଜିବ ବୋଲି ମୋତେ ଡରରେ ମୁଁ କାଟି ଦେଉଛି। ନହେଲେ ମୋର ନ୍ୟାଚୁରାଲ୍ ନଖ ବି ବହୁତ ଭଲ ବଢ଼େ, ଜଲ୍ଦି ବଢ଼େ, ତ ସେଥିପାଇଁ ମୁଁ ନଖ ବଢ଼ଉନାହିଁ। ମା ହେଲା ପରେ ତ ସମସ୍ତେ ଜାଣିପାରୁଥିବେ, ନିଜ ଇଚ୍ଛାରେ କିଛି ବି ଷ୍ଟାଇଲ୍ ମାରିପାରିବ ନାହିଁ। ଆଉ ଇଗ୍ନୋର ମାଇ ହେୟାର୍, କାଲି ମୁଁ କର୍ଲ କରିଥିଲି ଆଉ କିଛି ଏମିତି ମୂଷା ଲାଞ୍ଜ ଭଳିଆ ହେଇଯାଇଛି, ଆଉ ମୁଁ ହେୟାର୍ ୱାଶ୍ ବି କରିନାହିଁ। କେତେ କଥା କହିଦେଉଛି।
ଆକ୍ଚୁଆଲି ବେଶୀ ଦିନ ହେଲା ମୁଁ ଲଙ୍ଗ୍ ଭିଡ଼ିଓ କରିନାହିଁ, ଆଉ ମନର କଥା କେମିତି କହିବି ଯେ, ସେଥିପାଇଁ ବୋଲେ ଏବେ ସବୁ ଗୋଟେ ପରେ ଗୋଟେ ମୋ ମନର କଥା କହିଦେଉଛି। ଆଜି ଡିନରରେ କିଛି ଟେନସନ୍ ନାହିଁ, କାହିଁକି ନା ଦୋସା ବେଟର୍ ଅଛି, ପକେଇଦେବି, ଚଟନି ଅଛି, ଆଉ ସକାଳର ଡାଲ ଫ୍ରାଏ ଅଛି, ଆଉ କ'ଣ ଅଛି, ଆଉ ସକାଳର ଭଜା ବି ଅଛି। ତ ଆଉ ଡିନର କିଛି ବି ଟେନସନ୍। ହେଲ୍ଦିର ଜ୍ଞାନ ଦଉ ଦଉ ଆସିଲା ମୋମୋଜ। ଦେଖିଲା ନା, ଏବେ ଦେଉଥିଲି ହେଲ୍ଦିର ଜ୍ଞାନ, ଆଉ ପଳେଇ ଆସିଲା ମୋ ପାଇଁ ମୋମୋଜ। ତ ବା भाड़ में जाए ଜ୍ଞାନ, ଖାଇ ମୋମୋଜ। ପରଦିନ ଗରବା ନାଇଟ୍ ଅଛି। ୟମି, ଫୁଲ୍ ୟମି।
ପରଦିନ ଗରବା ନାଇଟ୍, ତା ପରଦିନ ଆମେ ଯିବା ଅଛି।
ଜଲ୍ଦି ଜଲ୍ଦି ରେଡ଼ି ହେବା, 8:30 ବାଜିଗଲାଣି। ଏଠି ମୋମୋଜ ଆଉ ଏଇଟା ସବୁ ଖାଇ ଖାଇକିନା ନିଜକୁ ଚ୍ୟାଲେଞ୍ଜ ଦେଇଛି ମୁଁ, ଚ୍ୟାଲେଞ୍ଜ କି 24 ଘଣ୍ଟା ରଖିପାରୁଛି କି ନାହିଁ ନେଲ୍ସ। ଯଦି ରଖିପାରୁଛି, ତାହେଲେ ନେଲ୍ ଏକ୍ସଟେନସନ୍ କରିବି ଆଉ ହଜବେଣ୍ଡର ପକେଟ୍ ଖାଲି। ଆଉ ଯଦି ରଖିପାରୁନି, ତାହେଲେ ଏବେ ଯାଏଁ ତ ମୋତେ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି। ଯଦି କମ୍ଫର୍ଟେବଲ୍ ଫିଲ୍ ହେବ କିଛି ସମୟ ପରେ, ତ କିଛି କହିହେବନି। ଦେଖିପାରୁଛନ୍ତି ତ ବଡ଼ି। ଆଉ ଏଠି ଗୋଟେ ନୂଆ ଶାଢ଼ୀ ମୋର ସୁଟିଂ ପାଇଁ ଅର୍ଡ଼ର କରିଥିଲି ମିଶୋରୁ, ଯେଉଁଟାକି ଆସିକି ପହଞ୍ଚିଛି। ବହୁତ ହି ସୁନ୍ଦର ଅଛି। ଯଦି ଆପଣମାନଙ୍କ ଲିଙ୍କ୍ ଦରକାର, ତାହେଲେ କମେଣ୍ଟରେ କହିବେ। ଆଉ ବହୁତ ହି ସୁନ୍ଦର ଅଛି, ପୁରା ବଡ଼ିରେ ମିରର୍ ୱାର୍କ ହେଇଛି। ମୁଁ ପୁରା ମାନେ ଏଇଟା ମୁଁ ଆପଣମାନଙ୍କୁ ମିଶୋ ହଲ୍ କରିଦେଲିଣି। ତ ବହୁତ ହି ସୁନ୍ଦର ହେଇଛି। ଆପଣମାନଙ୍କୁ ଯଦି ରେଡ଼୍ ହ୍ୱାଇଟ୍ କମ୍ବିନେସନ୍ରେ ଶାଢ଼ୀ ମୁଁ ରଖୁଛି, ଜଲ୍ଦି ରେଡ଼ି ହେବି, ଲେଟ୍ ହେଇଯିବ। ଶାଢ଼ୀ ତ ପିନ୍ଧିଦେବି, ବଟ୍ ଗରବା କରିହେବନି ଏଇଟା ପିନ୍ଧିକି। ସେଥିପାଇଁ ଟିକେ କନଫ୍ୟୁଜ୍ରେ ଅଛି, କ'ଣ ପିନ୍ଧିବି କ'ଣ ନାହିଁ। କାହିଁକି ଟିକେ ହାଲକା ଫୁଲକା ପିନ୍ଧିଲେ ହିଁ ଗରବା କରିବ। ତ ଦେଖନ୍ତୁ, ଗୋଟେ ଶାଢ଼ୀ ପିନ୍ଧିବା ଚକ୍କରରେ ପୁରା ମାନେ ଏତିକି ଶାଢ଼ୀ ପକେଇଛି। କାହିଁର ବ୍ଲାଉଜ୍ ହେଉନଥିଲା, କାହିଁର କ'ଣ ହେଉନଥିଲା, ଏମିତିକି ଏତିକି ଶାଢ଼ୀ ପଡ଼ିଛି। ଏତେ ଶାଢ଼ୀ ଏଠି ଥିବ, କେତେ ଗୁଡ଼ିଏ ଶାଢ଼ୀ ସବୁ ରଖିବାର ଅଛି। କୁଆଡ଼େ ଯାଉଛ?
ଆରତୀକୁ ଯାଉଛୁ, ଆରତି କରିବା ପାଇଁ ଆମେ ଯାଉଛୁ।
ମୋ ଚୁଟି ବି ନାହିଁ।
ଆମ ସୋସାଇଟିରେ ଆରତି ହେଉଛି।
ଚାଲ ଦେଖିବେ ଗୁଜୁରାତି କେମିତି ପାଳୁଛନ୍ତି।
ଚલો ଚલો ଚલો।
ରାତି 11ଟା ହେଇଗଲାଣି ଆଉ ଏବେ ଆସିଲି ଆଉ ସମୋସା ଦେଲେ। ସବୁବେଳେ ରାତିରେ ଏମିତି ନାସ୍ତାର ଆୟୋଜନ କରିଥାନ୍ତି। ତ ଆଜି ସମୋସା ଆଉ ଚଟଣି ଥିଲା। କେବେ କୋଉଟା, କେବେ ଢୋକଲା, କେବେ କ'ଣ କ'ଣ। ତ ଆଜିର ବ୍ଲଗ୍ ଏଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ ନିଶ୍ଚୟ କରିଦେବେ ଆଉ ସବସ୍କ୍ରାଇବ୍ କରିଦେଇଥିବେ ଏମିତି ଭିଡ଼ିଓ ଦେଖିବା ପାଇଁ। Thank you, bye bye, love you all.